ବିପିନ ଭାଇ, ମତେ ଯଦି ଭିଲେନ ରୋଲ ଦବ, ଭିଲେନ ଯଦି ଦବ, ତାହେଲେ ମୁଁ ରୋଲ କରିବି, ନହେଲେ ମୁଁ ପଇସା ମୂଳରୁ ଦେବି ନାହିଁ।
ଆଚ୍ଛା, ତୁ ଭିଲିଆନ ହବୁ?
ହଁ।
ବାଳ କିରେ, ତୁ କି ଭିଲିଆନ ହବୁ? ତୁ ତ ଏଡ଼ିକି ଟିକେ ନାକୁ ଚାଖଣ୍ଡାର ମଣିଷ। ଶଳା ଭିଲିଆନ କେତେ ମୋଟା, କେତେ ହାଇଟ୍ ଦେଖିବୁ, ଅନା ଦେଖ, ଏମିତି ଉଚ୍ଚା ଦରକାର ଭିଲିଆନ ପାଇଁ। ଆଉ ତୁ ଭିଲିଆନ ହବୁ? ତୁ କି ଭିଲିଆନ ହବୁ? ତୁ ସେଇ ଚାକର ଛୋଟ ମୋଟ ରୋଲଟା କରିବୁ। ଆଉ ତୁ ଦବୁନୁ ପଇସା, କେମିତି ଚଳିବା କହିଲୁ? ପାଞ୍ଚ ଜଣଙ୍କୁ ନେଇକି ନାଟକଟା ହବ। ଖାଲି କହୁଛୁ ମୁଁ ତୁ କହିବୁ ମୁଁ ଭିଲିଆନ ହେବି, ମୁଁ କହିବି ମୁଁ ଭିଲିଆନ ହେବି, ସେ କହିବ ସିଏ ଭିଲିଆନ ହବ।
ତମେ ବୁଲି ବୁଲିକି ତମେ ରେପ୍ କରିବ ଆଉ ତମେ ବୁଲିବ ଆଉ ନା କରିବ କରିବ, ତାହେଲେ ଠିକ ଅଛି।
ଶୁଣ ଶୁଣ, ଏଇଟିକା ସେ ଜମା ବ୍ୟସ୍ତ ହନି, ସାର୍ ଆସନ୍ତୁ ବୁଝିବା ହେଲା। ସାର୍ ପରଫେକ୍ଟ ରୋଲଟା ଦେଖିକି ଦେବେ, ଚେହେରା ଦେଖିକି।
ହଉ ହଉ।
ହଉ ଆ।
ଏଇ, ତମ ଭିତରେ ଝଗଡା କାଇଁ ଲାଗୁଛ? ମତେ ଟିକେ ରେଫ ରୋଲଟା ଦଉନ, ମୁଁ କରନ୍ତି।
ତୁ ଶଳା ପା ରେପ୍ ହବୁ, ଆଉ ତୁ କି ରୋଲ ମାନେ ରେପ୍ କରିବୁ?
ମୁଁ କରିପାରିବି, ମତେ ଦଉନ ଦେଖିବା, ମୁଁ ଟିକେ କରିବି।
ତମେ ମାନେ ବ୍ୟସ୍ତ ହୁଅନି, ସାର୍ ଏଇନା ଆସିବେ, ଟାଇମ ହେଇଗଲାଣି। ଏଇ ତ ସାର୍ ଆଇଲେଣି ତ, ଆଉ ଆସ ଆସ।
ଓ, ମୋ ପଛରେ ପୋଲିସ ପଡିଛି। ଓ, କଣ କରିବି ଏବେ? କିଛି ବୁଝିବାର ଶୁନି। ମୁଁ କଣ କରିବି? ମତେ କିଛି ବୁଝିବାର ଶୁନି। ଏପଟେ ନଦୀ ଆଉ ଏପଟେ ଗାଁ ଲୋକ, ମୁଁ କଣ କରିବି? ଓ
ପୋଲିସ!
ଓ ଓ, ପୋଲିସ ମାନେ କୁକୁର, ଯେହେତୁ ଗୋଟେ ଯାତ୍ରା
ମଲା ମଲା।
ମାଷ୍ଟର ତ କୁକୁର କହିବିନି ଆପଣ।
ହସି ଯାଉଛି ବା ମୋର।
ପଶିଲା।
ହେଇଟି ସାରେ, ତମେ ଯୋଉ ବାଇଆ ଭଳିଆ ଦେଖାଉଛ, ସେଇଥିପାଇଁ ତମ ପଛରେ କୁକୁର ଗୋଡେଇଛନ୍ତି।
ଆରେ କହୁଛୁ ତ, ଏମିତି ଏମିତି ହଲୁଛୁ କଣ?
ମଲା ବା, ଖସି ଯାଉଛି।
ଦେଖିଲେ, ଦେଖ।
ଆଉ ମରି ଯାଆନ୍ତି କି?
ହଉ ହଉ, ତମ ମାନଙ୍କୁ ଯାହାକୁ ଯୋଉ ରୋଲ ଦିଆଯାଇଥିଲା ସବୁ ତମ ମାନଙ୍କର ମନେ ଅଛି ତ?
ଇଏ ସାର୍ ମନେ ରହିବ କଣ ମ?
ଅଛି ବା।
ଇଏ ପୁରା କଜିଆ ଲାଗି ସାରିଲାଣି ରୋଲ ପାଇଁ।
କଣ ପାଇଁ ଝଗଡା? କଣ ପାଇଁ? ମୁଁ ନ ଆସିବା ପର୍ଯ୍ୟନ୍ତ।
ଇଏ ସେଇ ରୋଲ ପାଇଁ, ଯୋଉ ଭିଲିଆନ ରୋଲଟା କିଏ କରିବ? ଶଳା ଆଣ୍ଠୁ ଇଏ କହିଲାଣି ମୁଁ ଭିଲିଆନ ହେବି। ଶଳା ମାଇଚିଆଟା ଇଏ କହିଲାଣି ମୁଁ ଭିଲିଆନ ହେବି। ଶଳା ମୁଁ କଣ କରିବି?
ଏ ଏଇ ଏଇ ଶୁଣ, ନିଜ ନିଜ ଭିତରେ ଝଗଡା ଆନ୍ତି ନ କରିକି ଚାଲ ସେ ଷ୍ଟେଜ ଉପରକୁ ଚାଲ। ସେଠି ମୁଁ ଯାହାକୁ ଯୋଉ ରୋଲ ଦେବି ସେ ସେଇ ରୋଲ କରିବ।
ଚାଲ ବା।
ଓହୋ, ତୋ କଥାଟା ମୁଁ ହାତେ ଭାବିବି, ହାତେ ଭାବିବି। ଚାଲ, ଆସ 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 ଆସ। ନିଜ ନିଜ ଭିତରେ ଯୋଉ ଝଗଡାଟି ଲାଗୁଛ, ମୁଁ ଭିଲିଆନ ହେବି, ସେ କହୁଛି ମୁଁ ଭିଲିଆନ ହେବି। ମୁଁ ଯାହାକୁ ରୋଲଟା ଦେବି, ହଟ୍, ରହ, ସନ ସନ ହଉନି। ମୁଁ ଯାହାକୁ ରୋଲଟା ଦେବି ସିଏ ଆଗେ ସେ ରୋଲଟାର ପ୍ରତ୍ୟେକଟି କଥାର ମୋର ଯୋଉ ଶୈଳୀରେ ମୁଁ କହିବି ଭିଲିଆନ ରୋଲଟା, ସେଟା ସେ ଯଦି କରିପାରିଲା ଭିଲିଆନ କରିବ ନା ଖାଲି ସବୁ ଖାଲି ମୁଁ କହିବି ଭିଲିଆନ, ମୁଁ କହିବି ଭିଲିଆନ। ହଟ୍, ହଟ୍, ତୋର କଣ ଉଠୁଛି ତାକୁ ଦବା। ଆଚ୍ଛା ଶୁଣ, କିଏ ପ୍ରଥମେ, ମୁଁ ଯାହାକୁ ଯୋଉ ରୋଲଟା ଦେବି ପ୍ରଥମେ କିଏ କରିବ?
ମୁଁ କରିବି।
ଆଁ?
ମୁଁ କରିବି।
ପରେ ଏଇଠି ହାତଟା ଟେକା ହେଇଯାଉଛି। ଯଦି ସେ ପରୀକ୍ଷାରେ ତୁ ଏତିକି ହାତ ଟେକି ଲେଖିଥାନ୍ତୁ, ଆଜି କଲେକ୍ଟର ହେଇଥାନ୍ତୁ। ହଉ, ତୁ ଭିଲିଆନ ରୋଲ କରିବୁ ତ?
ହଁ।
ଆୟ ଆଗକୁ, ମୁଁ ଯାହା କହିବି ତୁ ସେଇଆ ହିଁ କରିବୁ। ଯଦି ପାସ୍ ହେଲୁ ତାହେଲେ ତୁ ଭିଲିଆନ ହବୁ। ଶୁଭିଲା?
ହଉ।
ଗୋଟେ ଭିଲିଆନ ହସ ମୁଁ ହସୁଛି, ଯାହା କରୁଛି ତୁ ସେଇଆ ହିଁ କରିବୁ, ତାହେଲେ ଯାଇ ତୁ ଭିଲିଆନଟି ପାରିବୁ। ଶୁଭିଲା? ଦେଖ।
ସାର୍, ଏଟା କଣ କୁକୁଡ଼ା ବୋଲା ନା କଣ?
ଏ କୁକୁଡ଼ା? ଆରେ ଏଟା ମାନେ ଭିଲିଆନ ଗୋଟେ ଡାଇଲଗ। କୁକୁଡ଼ା, ଏଟା ଗୋଟେ ଶାଗୁଣା କୁକୁଡ଼ା ଜଣା ପଡୁଛି। ହଁ, ମୁଁ ଡାଇଲଗ କହୁଛି, ତୁ କହ ହେଲା। ଭିଲିଆନ ଡାଇଲଗ। ଏପଟେ ଜୀବନ, ଏପଟେ ମରଣ, ତୁ କାହାକୁ ଚାହୁଁଛୁ ଧନ, କାହାକୁ? ଏଇ ପଦକ ତୁ କହିଦେ, ତୁ ଭିଲିଆନ ପାସ୍। କହ କହ।
ଏ ଛୋଟିଆ ଡାଇଲଗଟା କଣ ମତେ ଦଉଛ? ବଡ ଡାଇଲଗଟା ଦେଇପାରିଲନି?
ହଁ, ବାଳ ହୁଗାଳି ପକେଇବ।
ଏପଟେ ଜୀବନ, ସେପଟେ ଜୀବନ, ମଝିରେ ବି ଜୀବନ।
କେ ତୋ ତ ସବୁଆଡେ ଜୀବନ ଜୀବନ। କେ ମରଣ ମରଣ, ଆ ଜୀବନ ମରଣ କାଇଁ? ମୁଁ କହିଲି ଏପଟେ ଜୀବନ, ଏପଟେ ମରଣ, ଆ ମରଣ ମରଣ ଜୀବନ ଜୀବନ, ଏସବୁ କଣ ଡାଇଲଗ ମାରୁଛୁ? ହଉ, ଏବେ କହ ଡାଇଲଗ କହ।
ଏପଟେ ଜୀବନ, ସେପଟେ ଜୀବନ, ମଝିରେ ଜୀବନ।
କିରେ ଜୀବନ ଜୀବନ ମରଣ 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 କାଇଁ? ଜୀବନ।
ଓ, ଏପଟେ ହେଲା ମରଣ, ଏପଟେ ହେଲା ଜୀବନ, ସେପଟେ ହେଲା ଜୀବନ, ମଝିରେ ହେଲା ଜୀବନ।
ଜୀବନ। ହଟ୍, ଆ ଜୀବନ ଜୀବନ ଜୀବନ। କିରେ ମରଣ ମରଣ।
ଉଫ୍, ଅଛି ଅଛି ଅଛି।
କହ।
ଏପଟେ ହେଲା ମରଣ, ସେପଟେ ହେଲା ମରଣ, ମଝିରେ ହେଲେ ବି ମରଣ।
ଶଳା ମରଣ ମରଣ, ତୁ ଶଳା ଆଉ ପିଲା ଯା ମରି ଯା। ଶଳା ମରଣ ମରଣ ହେଲା।
ଡାଇଲଗ କରିବ ଇଏ, ଭିଲିଆନ କରିବ, ଭିଲିଆନ। ଖାଲି ତ ମାରି ପକେଇଲା, ଆଉ ଖାଲି ମାରି ପକେଇଲା, ଆଉ ଶଳା ବଞ୍ଚେଇବାର ନାହିଁ। ଶଳା ଭିଲିଆନ। ବିପିନ।
ଆଜ୍ଞା ସାର୍।
ତୋଠି ମୋର ପୁରା ଦୃଢ ବିଶ୍ୱାସ ଅଛି, ନିଶ୍ୱାସ ଅଛି, ପ୍ରତ୍ୟାଶ ଅଛି, ସବୁ ଅଛି। ଚଢି ପିନ୍ଧିଛୁ? ହଁ, ବାସ୍। ଶୁଣୁ, ତତେ କିନ୍ତୁ ଭିଲିଆନ ଟି ମୁଁ ଦେବି। ଭିଲିଆନ ରୋଲଟା ଯେମିତି ତୁ ଫଟେଇବୁ, ଚିରେଇବୁ, ମେଲେଇବୁ।
ନିଶ୍ଚିନ୍ତ।
ବୁଝିପାରିଲୁ?
ନିଶ୍ଚିନ୍ତ।
ବାସ୍।
ଆଉ ତୋର ହିରୋ ରୋଲଟା କେମିତି କରିଥିଲି? ପୁରା ଫୁଟେଇକି ବାହାରିଥିଲି।
ହଁ, କରିଥିଲୁ, ମୁଁ ଜାଣିଥିବୁ। ହିରୋ ରୋଲ କରିଥିଲୁ, ତା ହିରୋ ଛାଇଆ ଭଳି ପେଣ୍ଡାଲ ଛାଡି ପଳେଇଛି।
ଘାୟାଟା ଭିଡି ନଥିଲା।
ହଁ ନା। ସେ ଭିଡି ନଥିଲା, ତୁ ସେଇଭଳିଆ ରୋଲଟା କରିଥିଲୁ। ଆଉ ଛାଡେ, ଏବେ ତତେ ଭିଲିଆନ ରୋଲଟି ଯେହେତୁ ମୁଁ ତତେ ଦେବି, ପୁରା ବିଶ୍ୱାସ ସହକାରେ ତତେ ଦେବି, ଯାହା ଫଳରେ ମୋ ଆଖିକି ଜଳ ଜଳ ଦିଶିଲା ଯେ ଏଇ ଏକମାତ୍ର ପିଲା ଯିଏ ଭିଲିଆନର ପ୍ରତିଭାଟାକୁ ଉଡେଇ ପାରିବ, ଉଠେଇ ପାରିବ, ପକେଇ ପାରିବ, ତଡି ପାରିବ, ଧେଡି ପାରିବ, ମୋଡି ପାରିବ।
ଦଉନୁ ମୁଁ
ତୁ ରହ, ତୁ ଖାଲି କରିବି କରିବି, ଆର କିଛି ଜୀବିକା ନାହିଁ। ତୁ ରହ, ତତେ ତଟା ତୁଟି ରୋଲଟେ ଦେବି, କିନ୍ତୁ ଏଇଥର ବର୍ଷଟା ଯେମିତି ଗୁରୁର ମାନ ସମ୍ମାନ ରଖିବୁ।
ଆଜ୍ଞା।
ମୋ ନାଁ ହେଲା ଜଟିଆ ସାର୍।
ଆଜ୍ଞା।
ହେଲା?
ଆଜ୍ଞା।
ମାନ ସମ୍ମାନ ଇଜ୍ଜତ ସବୁ କିଛି।
ଯିବା।
ରହ, ମାନ ସମ୍ମାନ ଇଜ୍ଜତ ସବୁ କିଛି ମୋ ପଛପଟ ଜଙ୍ଘ ତଳେ।
ଆସିଗଲା ସେଇଠୁ।
ତାକୁ ଯେମିତି ତୁ ପ୍ରତ୍ୟାହାର ନ କରିବୁ।
ନା।
ଓକେ।
ଯିବା ସାର୍।
ହଁ, ଚାଲ।
ବାବୁ, ବାବୁ, ରଖ ମତେ, ରେପ କରିଦେବେ ବାବୁ।
କିଏ ରଖ ତତେ କଣ ପୁରା ରେପ କରିବାକୁ ତାକୁ ଦେଇଛି, ଯା।
ନାଇଁ।
ଛାଡ଼ିଦେବି।
ତିନି ଥର କହ, ତିନି ଥର କହ।
ଛାଡ଼ିଦେବି, ଛାଡ଼ିଦେବି। ଆବେ ଏ ଏ ଏ ଏ।
ଛାଇଆ ମାରିବ, ଛାଇଆ ମାରିବ, ଛାଇଆ ମାରିବ।
ତତେ ଛାଡ଼ିଦେବା ପାଇଁ ମୁଁ କଣ ଏତେ ପଇସା ଖର୍ଚ୍ଚ କରୁଛି?
ଖର୍ଚ୍ଚ କରୁଛି, ଖର୍ଚ୍ଚ କରୁଛି,
ଖର୍ଚ୍ଚ କରୁଛି। ଆବେ ନାଇଁ, ମୁଁ ତତେ ଟିକେ ରେପ୍ କରିବି।
ରେପ୍ କରିବି।
ମୁଁ ତତେ ରେପ୍ କରିବି।
ମାରିବ, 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 ମାରିବ।
ପୁଣି ଠିଆ। ଶୁଣୁ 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 ବୋଲି ସେ ମୋ ଛାତିରେ ପାଞ୍ଚ ଥର ପ୍ରେସର ପକେଇ ସାରିଲାଣି।
ମାରିଦେଲୁ ଗୁରୁକୁ, ମାରିଦେଲୁ।
ମାରିଦେଲି।
ମାରିଦେଲୁ।
ଥର ମୋ ଛାତିରେ ପ୍ରେସର ପକେଇ ସାରିଲାଣି। ପାଞ୍ଚ ଥର ମତେ ରେପ୍ କରିସାରିଲାଣି। ଛାତିରେ ପାଞ୍ଚ ଥର ହାତ ମାରି ସାରିଲାଣି।
ଏଇ।
ସେତେବେଳୁ ଡାକୁଛି।
କିରେ, ସତରେ ମାଡି ବସିଲୁ କି?
କଣ କରିବି ଏବେ? ରିଅଲ ଚିନ୍ତା କରୁଥିଲି ପୁରା।
କିରେ, ଏମିତି ରିଏଲ ସେଲ କରୁଥିଲେ ତାର ଚାରିଥର ମାଡି ବସିଲୁ? ହଁ, ମୁଁ ତତେ କହିଥିଲି ରିଏଲ ସେଲ କରିବୁ, ଆକ୍ଟିଂ କରିବୁ ନା ଆଉ ସତୁ ସତୁକା।
ସାର୍, ମୁଁ ଟିକେ ପଶି ଯାଇଥିଲି।
କଣ କରିବ ସେ ଯୋଗଣିଖିଆ ରହିପାରୁନି, ନାଳୁଆ ଅଂଶ ରହୁଛି, ଯୋଗଣିଖିଆର ନାଳୁଆ ଅଂଶ ରହୁଛି ଆର।
ହଉ, କାଲି ସେ ଅଶୋକ ଆସୁ।
ହଉ।
କାଲି ଯାହା ରିହର୍ସାଲ ହବ, ଆଜି ଆଉ ରିହର୍ସାଲ ହବ।
ବୁଝିବୁ।
ତ ଗାଲକୁ ଯେତିକି ମାରିକି
ବୁଝିବୁ ରେ ଯୋଗଣିଖିଆ, ବୁଝିବୁ, ବୁଝିବୁ।
କାଲିକି ଆସିବୁ।
ହଁ।
ସେତିକି ଥାଉ ରିହର୍ସାଲ।
ବୁଝିବୁ।
ଏ ବୋପା।
କାଲିକି ଥା ସାର୍।
ଆଇଥିଲି ରିହର୍ସାଲ କରିବାକୁ ନା ଲଟମଡ଼ା ଖାଇ।
ଏଇ ଶୁଭୁ, ଶୁଣ ଶୁଣ, କାଟିଲା କି?
ନାଇଁ ଯୋଗଣିଖିଆ, ମିଠା ଲାଗୁଛି ଟିକେ। ଧୀରେ ଟିକେ ମାଇଲେ ଟିକେ ସିନା ହବ। ତୁ ଯୋଗଣିଖିଆ ଜୋରେ ତ ଦାବି ଦଉଛୁ।
ଆଉ ମୁଁ କଣ କରିବି? ମୁଁ ପୁରା ଭିତରେ ପଶି ଯାଇଥିଲି।
ପଶି ଯାଉଛୁ, ପଶି ଯାଉଛୁ ଯୋଗଣିଖିଆ।